Hello everyone, welcome back to my YouTube channel. ଆପଣମାନେ ଜାଣିଥିବେ, ଏବେ ତ ଖୁଦୁରୁକୁଣି ଓଷା ଚାଲିଛି। ଆମ ଝିଅମାନଙ୍କର ପ୍ରଧାନ କାମ ହେଉଛି ଫୁଲ। ରାତି ନ ପାଉଣୁ ଆମେ ଦିଟା ଚାଲି ଆସିଛୁ ଫୁଲ ତୋଳିବା। ସେମିତିକା ଚୋରଣୀ ନା। ଆଉ ସକାଳ ହେଲା, ତାପରେ ଆମେ ଗଲୁ ବୋଇତ ପୂଜା କରିବା। ଯେହେତୁ ମୁଁ ମୋର ସବୁ ଡେଲି ଲାଇଫ ଭିଡ଼ିଓ ପକଉଛି, ତ ଯେହେତୁ ପୂଜା ଥିଲା ଘରେ, ତ ସେ ଭିଡ଼ିଓ ବି ସବୁ ଏଡିଟ୍ କରିକି ପକେଇଦେବି ବୋଲି ଭାବିଛି। ପୂଜା ସରିବା ପରେ ତାପରେ ଆମେ ସେ ବୋଇତକୁ ପାଣିରେ ଭସେଇ ଦେଲୁ। ପୂଜା ସରୁ ସରୁ ପୁଣି ବାହାରି ପଡ଼ିଲି ରାତି ପୂଜା ପାଇଁ ହାର ଗୁନ୍ଥା। ହାର ଗୁନ୍ଥିବା ବେଳେ ଭିଡ଼ିଓଟା ବନେଇବାକୁ ବହୁତ ମତେ ଭଲ ଲାଗୁଥିଲା, ହେଲେ ଭିଡ଼ିଓ ବନେଇବା ପାଇଁ କେହି କ୍ୟାମେରାମ୍ୟାନ୍ ହିଁ ନଥିଲେ। ହାର ସରିଲା ପରେ ଭିଡ଼ିଓ ବନେଇଲି। ଦିଟା ହାର ବନେଇଥିଲି, କୋଉଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରି। ଆସିଲା ଅରୁଆ ଚାଉଳକୁ ବାଟି ଚିତା ବନେଇବାର କାମ, ଯୋଉଟା କି ଆଗରୁ ମୁଁ ଶିଖିନଥିଲି, ହେଲେ ଏଇ ଖୁଦୁରୁକୁଣି ଓଷା ପାଇଁ ଶିଳରେ ବାଟିବା ବି ଶିଖି। ଆଉ ଏମିତି ବାଟିଲି, ସେ ପୁରା କାଠ ହେଇଗଲା। ହଉ, ସେ ଯାହା ବି ହଉ, ଯାହା ଯେମିତି ହେଲେ ପକେଇ। ତାପରେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ବେଳେ ମୁଁ ସବୁ କାମ ସାରିଦେଲି, ଯାହା ଯେମିତି ସଜାସଜି କାମ ଥିଲା ସବୁ ସାରିଦେଲି। ତାପରେ ଆସିଲା ନଡ଼ିଆ କରିବା କାମ। ଆଉ ଏ କାମଟା ମତେ ଏତେ ଆସେ ଯେ ହାତ ସାରା ମୋର କଥାରେ ନାହିଁ, ବେଶୀ ଲୋକରେ ମୂଷା ମରେ ନା, ବୁଝିପାରୁଥିବେ। ଆଜି ଆମର ଚୁଡ଼ା ଭୋଗ ହବାର ଥିଲା, ତ ଭୋଗ ରେଡି କରା, ସବୁ କାମ ସରିଗଲା। ତାପରେ ପୂଜା ଆରମ୍ଭ କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ସବୁ ଝିଅମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟାଟା।